ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଶା ନିଯୁକ୍ତି ଖବର ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ଦେଖନ୍ତୁ, ପୁଣି ଥରେ ଆପଣଙ୍କର SSD ସ୍କୁଲ ପାଇଁ ଆଉ ଗୋଟେ ଜିଲ୍ଲାରୁ ଆପଣଙ୍କର ନିଯୁକ୍ତି ଆସିସାରିଛି। ତ କଲେକ୍ଟରେଟ୍ ଦେଓଗଡ଼ ତରଫରୁ ଆପଣଙ୍କ ନିଯୁକ୍ତି ଆସିଛି। ଆପଣ ଯଦି ଚାହିଁବେ, 30ଟି ଡିଷ୍ଟ୍ରିକ୍ଟର ପିଲାମାନେ ଏଇ ପୋଷ୍ଟ ପାଇଁ ଆପଣ ଆବେଦନ କରିପାରିବେ ଏବଂ ତା ସହିତ ଆପଣଙ୍କ ଡିଷ୍ଟ୍ରିକ୍ଟ ପାଇଁ ମଧ୍ୟ ବହୁତ ଜଲ୍ଦି ଭ୍ୟାକେନ୍ସି ଆସିବା ପାଇଁ ଯାଉଛି, କାହିଁକିନା ପୂର୍ବ ଭିଡ଼ିଓରେ ମୁଁ ଅଲରେଡ଼ି ଆପଣଙ୍କୁ ପାଞ୍ଚ ଛଅଟି ଜିଲ୍ଲାର ଆପଣଙ୍କର SSD ସ୍କୁଲ ପାଇଁ ଯେଉଁ ନିଯୁକ୍ତି ସୁଯୋଗ ଆସିଥିଲା, ତାର ଭିଡ଼ିଓ ଆପଣଙ୍କୁ ଦେଇସାରିଛି। ତ ଯେଉଁମାନେ ବି ଇଣ୍ଟରେଷ୍ଟେଡ଼ ଅଛି, ଆପଣ ଆପ୍ଲାଏ କରିପାରିବେ। ଏବଂ ସମସ୍ତେ ଯେଉଁମାନେ ବି ଓଡ଼ିଶା ନିଯୁକ୍ତି ଖବର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସମସ୍ତେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଆପଣଙ୍କ ଡିଷ୍ଟ୍ରିକ୍ଟର କିମ୍ବା ଅନ୍ୟ ଡିଷ୍ଟ୍ରିକ୍ଟର ଯେତେବେଳେ ବି ଏଇଭଳି ଭେକେନ୍ସି ଆସିବ, ଆପଣ ସର୍ବପ୍ରଥମେ ଅପଡ଼େଟ୍ ପାଇଯିବେ। ଏବଂ ଡେସ୍କ୍ରିପସନ୍ ବକ୍ସରେ ହ୍ୱାଟ୍ସଆପ୍ ଏବଂ ଟେଲିଗ୍ରାମ ଗ୍ରୁପ୍ର ଜଏନିଂ ଲିଙ୍କ୍ ଅଛି। ସମସ୍ତେ ଯାଇ ଜଏନ୍ ହେଇଯାଆନ୍ତୁ। ଯାହା ବି ଲେଟେଷ୍ଟ ଜବ୍ ଅପଡ଼େଟ୍ ଆସିବ, ଆପଣ ସେଇଠି ସର୍ବପ୍ରଥମେ ପାଇଯିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ଆପଣଙ୍କର TGT arts, TGT ଆପଣଙ୍କର ସାଇନ୍ସର PCM, CBZ, Sanskrit, Hindi ଏବଂ MCT, ମାନେ ଆପଣଙ୍କର ପ୍ରାଇମେରୀ ଟିଚର ଯେଟା, ସେଇଟା ଆପଣଙ୍କର MCT teacher, ସବୁ ପାଇଁ ଭେକେନ୍ସି ଆସିଛି। ଆଉ ଗୋଟେ କଥା ମନେ ରଖନ୍ତୁ, ଆପଣଙ୍କର MCT ପାଇଁ OTET କିମ୍ବା ଆପଣଙ୍କର TGT ପାଇଁ OSSTETର ଆବଶ୍ୟକ ନାହିଁ। କେବଳ ଯଦି ଆପଣ CT କିମ୍ବା BEd pass କରିଛନ୍ତି, ଆପଣ ଏଲିଜିବୁଲ୍ ଅଟନ୍ତି। ତ ଚାଲନ୍ତୁ ଦେଖିନେବା କେତେ ଭେକେନ୍ସି ଅଛି। TGT arts ପାଇଁ ତିନୋଟି, ସାଇନ୍ସର PCM ପାଇଁ ଗୋଟେ, ସାଇନ୍ସ CBZ ପାଇଁ ଗୋଟେ, ସାଂସ୍କ୍ରିଟ ପାଇଁ ଗୋଟେ, ହିନ୍ଦୀ ପାଇଁ ଗୋଟେ ଏବଂ MCT ମାନେ CT ପିଲାଙ୍କ ପାଇଁ 14ଟି ଭେକେନ୍ସି ଅଛି। ଦେଖନ୍ତୁ, ଯଦି ମିନିମମ୍ ଆପଣ 50% ମାର୍କ ରଖିଥିବେ ଗ୍ରାଜୁଏସନରେ ଏବଂ BEd pass କରିଥିବେ, ଆପଣ ଏଲିଜିବୁଲ୍। OSSTET କଥା ଆପଣଙ୍କର ଏଇଠି ମେନସନ୍ ନାହିଁ। ସେଇଭଳି MCT teacher ପାଇଁ ଦେଖନ୍ତୁ, ଆପଣଙ୍କ ମିନିମମ୍ 50% ମାର୍କ ଯଦି ରଖିଥିବେ +2ରେ ଏବଂ CT pass କରିଥିବେ, ତେବେ ଆପଣ ଏଲିଜିବୁଲ୍। OTETର କୌଣସି ଆବଶ୍ୟକତା ନାହିଁ। ତ ନେକ୍ସଟ ଦେଖନ୍ତୁ, ଆପଣଙ୍କର କିଭଳି ଆପ୍ଲାଏ କରିବେ। ତ ଆପ୍ଲାଏ ଆପଣଙ୍କୁ ଅଫଲାଇନ୍ ବେସିସ୍ରେ ଆପ୍ଲାଏ କରିବା ପାଇଁ ପଡ଼ିବ। ରେଜିଷ୍ଟର୍ଡ ପୋଷ୍ଟ କିମ୍ବା ସ୍ପିଡ଼ ପୋଷ୍ଟ ଦ୍ୱାରା 25 ନଭେମ୍ବର ପୂର୍ବରୁ ଆପଣଙ୍କୁ ସେଣ୍ଡ କରିବା ପାଇଁ ପଡ଼ିବ ଆପଣଙ୍କର ଆପ୍ଲିକେସନ୍ ଫର୍ମଟି। କେଉଁଠିକୁ ସେଣ୍ଡ କରିବେ ଦେଖନ୍ତୁ, ଡିଷ୍ଟ୍ରିକ୍ଟ ୱେଲଫେୟାର ଅଫିସ୍, ଦେଓଗଡ଼, ଓଡ଼ିଶା 768108। ଏଇ ଆଡ୍ରେସ୍କୁ ଆପଣଙ୍କୁ ସେଣ୍ଡ କରିବା ପାଇଁ ପଡ଼ିବ। ଏଇ PDF ଫାଇଲ୍ଟି ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ମିଳିଯିବ, ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି। ତଳେ ଦେଖନ୍ତୁ, ଆପଣଙ୍କର ଗୋଟେ ଫର୍ମ ଅଛି। ଏଇ ଆପ୍ଲିକେସନ୍ ଫର୍ମଟି ଆପଣ ଡାଉନଲୋଡ଼୍ କରିଦେବେ, ପ୍ରିଣ୍ଟ ଆଉଟ୍ ବାହାର କରିକି ଏଇଟାକୁ ଆପଣଙ୍କୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଆପଣଙ୍କ ନାଁକୁ ଫାଷ୍ଟ ଆପଣ କେଉଁ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି। ଯଦି ଆପଣ TGT science ପାଇଁ କରୁଛନ୍ତି, TGT science PCM କିମ୍ବା CBZ କିମ୍ବା ଆର୍ଟ୍ସ ଯାହା ବି ଲେଖିବେ। ହିନ୍ଦୀ ସାଂସ୍କ୍ରିଟ ଥିଲେ ହିନ୍ଦୀ ସାଂସ୍କ୍ରିଟ ଲେଖିବେ। MCT ପାଇଁ କରିବା ପାଇଁ ଚାହୁଁଥିଲେ MCT ଲେଖିବେ। ଆପଣଙ୍କର ଗୋଟେ recent colour passport size photo ଲଗାଇବେ, ଡେଟ୍ ଦେବେ, ନୋଟିଫିକେସନ୍ ନମ୍ବର ଏବଂ ଡେଟ୍ ଦେବେ। ନେକ୍ସଟ ଦେଖନ୍ତୁ, ଏଇଠି ଆପଣଙ୍କ ନାଁକୁ କ୍ୟାପିଟାଲ ଲେଟର୍ସ ମାନେ ବ୍ଲକ୍ ଲେଟର୍ସ ବା କ୍ୟାପିଟାଲ ଲେଟର୍ସରେ ଲେଖିବେ, ବଡ଼ ଅକ୍ଷରରେ। ବାପାଙ୍କ ନାଁ ଲେଖିବେ, ପାରମାନେଣ୍ଟ ଆଡ୍ରେସ୍, କରେସ୍ପଣ୍ଡେନ୍ସ ଆଡ୍ରେସ୍କୁ ଆପଣ ଲେଖିବେ। ନେକ୍ସଟ ଆପଣଙ୍କ ମୋବାଇଲ ନମ୍ବର ଲେଖିବେ। ଯଦି କିଏ ରିଟାୟାର୍ଡ ଟିଚର ଆପ୍ଲାଏ କରୁଛନ୍ତି, ସେ ୟେସ୍ ଦେବେ, ନହେଲେ ଆପଣ ଯଦି ଫ୍ରେଶ୍ ପିଲା ଦେଉଛନ୍ତି, ଫ୍ରେସର ନ ଲେଖିବେ। ଜେଣ୍ଡର ମେଲ୍ କିମ୍ବା ଫିମେଲ୍ ସିଲେକ୍ଟ କରିବେ। ଜେଣ୍ଡର ସିଲେକ୍ଟ କରିସାରିଲା ପରେ ଆପଣଙ୍କର ଡେଟ୍ ଅଫ୍ ବାର୍ଥକୁ ଦେବେ ଆପଣଙ୍କ ମେଟ୍ରିକ୍ ସାର୍ଟିଫିକେଟ୍ ଅନୁସାରେ। ନେକ୍ସଟ ଆପଣଙ୍କର ଇମ୍ପୋର୍ଟାଣ୍ଟ ଜିନିଷ ଆସିଗଲା ଏଜୁକେସନାଲ୍ କ୍ୱାଲିଫିକେସନ୍। ତ ଯାହା ବି ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ଅଛି, ଠିକ୍ସେ ଆପଣ ଫିଲ୍ଅପ୍ କରିବେ। 10thର କେଉଁ ମସିହାରେ ପାସ୍ କଲେ, କେଉଁ ବୋର୍ଡ଼, ଟୋଟାଲ୍ ମାର୍କ କେତେ ଥିଲା, ଆପଣ ରଖିଥିଲେ କେତେ, ପରସେଣ୍ଟେଜ୍ କେତେ, ଏଇଭଳି 10th, +2, +3, CT କିମ୍ବା BEd, ଯାହା ବି ଆପଣଙ୍କର କ୍ୱାଲିଫିକେସନ୍ ଅଛି, ଡିଟେଲ୍ସ ଦେବେ। ଯଦି କିଛି ଏକ୍ସପିରିଏନ୍ସ ଅଛି ଦେବେ, ନହେଲେ ନାହିଁ, ସେଇଟା ଆପଣଙ୍କର ମ୍ୟାଣ୍ଡେଟୋରୀ ନୁହେଁ। ନେକ୍ସଟ ଆପଣଙ୍କର ପ୍ଲେସ୍ ମାନେ ଆଡ୍ରେସ୍, ଡେଟ୍ ଏବଂ ସିଗ୍ନେଚର କରିବେ। ତା ସହିତ ଏଇ ଆପ୍ଲିକେସନ୍ ଫର୍ମ ସହିତ ଆପଣଙ୍କର ସାର୍ଟିଫିକେଟ୍ ଏବଂ ଯାହା ବି ମାର୍କସିଟ୍ ଅଛି, ଆଧାର କାର୍ଡ଼ ସମସ୍ତର ଆପଣଙ୍କର ସେଲ୍ଫ ଆଟେଷ୍ଟେଡ଼ କରିକି ତାକୁ ସେଣ୍ଡ କରିବେ। ଆପଣଙ୍କର ଗୋଟେ ଏନଭଲପ୍ରେ ପୂରେଇକି କେଉଁଠିକି ସେଣ୍ଡ କରିବେ, ଉପରେ ମୁଁ ଦେଖାଇ ଦେଇଥିଲି ଆପଣଙ୍କୁ, ଡିଷ୍ଟ୍ରିକ୍ଟ ୱେଲଫେୟାର ଅଫିସ୍, ଦେଓଗଡ଼, ଓଡ଼ିଶା। ଯେଉଁ ଆପଣଙ୍କର ବ୍ଲାକ୍ ବୋଲ୍ଡ ଲେଟର୍ ଲେଖା ହେଇଛି, ଏଇ ଆଡ୍ରେସ୍ରେ ଆପଣଙ୍କୁ ସେଣ୍ଡ କରିବା ପାଇଁ ପଡ଼ିବ 25 ନଭେମ୍ବର ପୂର୍ବରୁ। ତ ଯେଉଁମାନେ ବି ଇଣ୍ଟରେଷ୍ଟେଡ଼ ଅଛନ୍ତି, ଆପଣ ଆବେଦନ କରିପାରିବେ ବିଲକୁଲ ଫ୍ରିରେ। ତ ଆଉ ଗୋଟେ କଥା ରହିଲା, ସମସ୍ତ ଡିଷ୍ଟ୍ରିକ୍ଟ ପାଇଁ ଆସିବ, ଆପଣ ଧୈର୍ଯ୍ୟ ରଖନ୍ତୁ। ଫେଜ୍ ବାଇ ଫେଜ୍ ଗୋଟା ଗୋଟେ ଡିଷ୍ଟ୍ରିକ୍ଟରେ ଆସିବ। ଏଇ 2 ଦିନ ପୂର୍ବରୁ ମୁଁ ଆପଣଙ୍କୁ ଅନ୍ୟ ଗୋଟେ ଡିଷ୍ଟ୍ରିକ୍ଟ ପାଇଁ ଦେଇଥିଲି। ତ ମୁଁ ଅଲରେଡ଼ି ପାଞ୍ଚ ଛଅଟି ଡିଷ୍ଟ୍ରିକ୍ଟରେ ଆପଣଙ୍କୁ ଦେଇସାରିଲିଣି। ତ ୟାପରେ ନେକ୍ସଟ ସବୁ ଡିଷ୍ଟ୍ରିକ୍ଟରେ ଆପଣଙ୍କର ଏଇଭଳି ଫେଜ୍ ବାଇ ଫେଜ୍ ଆସିବ। ତ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଆପଣଙ୍କ ଡିଷ୍ଟ୍ରିକ୍ଟର ଯେତେବେଳେ ବି ଏଇଭଳି ଜବ୍ ଆସିବ, ଆପଣ ଅପଡ଼େଟ୍ ପାଇଯିବେ। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ। ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଭିଜିଟ୍ କରିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ବହୁତ ପିଲା ଭିଡ଼ିଓକୁ ଦେଖୁଛନ୍ତି କିନ୍ତୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି। ତ ସମସ୍ତଙ୍କୁ ଅନୁରୋଧ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏଇଭଳି ଲେଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ପାଇବା ପାଇଁ।